ମା, କେତେ ଖୁସି ଆପଣ ଗୋପୀନାଥପୁରରେ ରହୁଛନ୍ତି? ଇଏ ବ୍ରିଜଟି ହେଲା, କେତେ ଅସୁବିଧା ହଉଥିଲା ଆଗ ମତେ କୁହନ୍ତୁ।
ବହୁତ ଖୁସି ହେଲୁ ଆମେ। ଆମକୁ ଆପଣ ନବୀନ ସରକାର ଧନ୍ୟବାଦ। ଆମେ ବହୁତ ଖୁସି ହେଲୁ, ଆମ ବି ସୁବିଧା ହେଇଗଲା, ଯିବା ଆସିବା କରୁ ସବୁ ବହୁତ ବହୁତ ଧନ୍ୟବାଦ। ସିଂହନାଥ ଯିବାକୁ ସୁବିଧା ହେଲା, ବୈଦେଶ୍ୱର, ଆମ କଳାପଥର, ବାଙ୍କି ସବୁ ଯିବାକୁ ଆମକୁ ସୁବିଧା ହେଇଗଲା।
କେତେ ଅସୁବିଧା ହଉଥିଲା କ'ଣ? ଆପଣ ବୈଦେଶ୍ୱର ଉପରେ କେତେ ନିର୍ଭର କରୁଥିଲେ?
ବହୁତ ସୁବିଧା ହେଇଗଲା, ବହୁତ ବଢ଼ିଆ ହେଲା। ନବୀନ ସରକାର ଆମେ ବହୁତ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ। କେତେ ଅସୁବିଧା ରହୁଛନ୍ତି ଯେତେବେଳେ
ପ୍ରାୟ 100ଟି ଗ୍ରୁପର ସେମାନଙ୍କୁ ଆଉ ଯୋଉ ଭାଗବତ ମଣ୍ଡଳୀ ପ୍ରକାଶ ବାବୁ
ତ ଗୋଟେ ଦିନ ଆମକୁ ଅପେକ୍ଷା କରିବାକୁ ପଡୁଥିଲା। ଯଦି ସକାଳୁ ଆମେ 10ଟାରେ ଗୋଟେ ଅପେକ୍ଷା କରିବୁ, ସେପଟକୁ ଗଲା ବେଳକୁ ଆମକୁ ଦିନ 4ଟା ବାଜି ଯାଇଥିବ। ଘାଟ ଆସିବା ଯିବାରେ ବହୁତ ଅସୁବିଧା ହେଉଥିଲା। ଏବେ କିନ୍ତୁ ବହୁତ ସୁବିଧା ହେଇଗଲା। ଆମେ ଯୋଉଟା 20 60 କିଲୋମିଟର ବାଟ, ଏବେ 20 କିଲୋମିଟର ଆମକୁ ସେ ପାଖ ହେଇଗଲା।
6 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଆଜି ବଣ୍ଟନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଅବସରରେ।
ଆଜ୍ଞା? କିଛି ବି ସୁବିଧା ନଥିଲା।
ଏଇ ନଦୀକୂଳ ବାହିର
ଝିଅ, ତୁମେ କେତେ ଖୁସି ପାଠ ପଢିବା?
ଆମେ ବହୁତ ଖୁସି ଅଛୁ। ନବୀନ ବାବୁକୁ ଆମେ ବହୁତ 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 ଧନ୍ୟବାଦ ଦଉଛୁ, ବହୁତ।
ମା, କେତେ ଖୁସି ତୁମେ?
ଆମେ ବହୁତ ଖୁସି ଅଛୁ। ଆଜି ନବୀନ ବାବୁ ଆସିଥିବାରୁ ଆମେ ବହୁତ ଖୁସି ଅଛି। ଆଜି ଏଇ ସେତୁ ନିର୍ମାଣ ହେଲା, ସେ ସେତୁ ନିର୍ମାଣ ହେଲା, ଆଜି ପ୍ରତିଷ୍ଠା କଲେ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ମା, ଭାବିଥିଲେ କେବେ ଇଏ ତିଆରି ହବ, ବ୍ରିଜ ତିଆରି ହବ ଆଉ ଆପଣ ସେପଟକୁ ଯିବେ ବୋଲି କେବେ ଭାବିଥିଲେ?
ନାଇଁ,
ସତରେ ହେଲା।
ଖୁସି, ହଁ।
ସବୁବେଳେ ଡଙ୍ଗାରେ ଯିବା ଆସିବା କରୁଥିଲୁ ତ, ଅବିକା ବ୍ରିଜ ହେଇଗଲା, ଚାଲିକି ଯିବା ଆସିବା କରିବୁ।
ଅନେକ ଅନେକ ଏଠିକି ଏ ଗୋପୀନାଥପୁରକୁ ବୋହୂ ହେଇକି ଆସିଛନ୍ତି। ଅନେକ ଏଠାରେ ଝିଅ ମଧ୍ୟ ଅଛନ୍ତି ଯେଉଁମାନେ ବୋହୂ ହେଇକିରି ଅନ୍ୟ ଗାଁକୁ ଯାଇଛନ୍ତି। ଯେତେବେଳେ ଗୋପୀନାଥପୁରରୁ ଯେତେବେଳେ କଥା ପଡ଼େ ବୈଦେଶ୍ୱର କଥା, ସେମାନେ କହନ୍ତି ଯେ ମହାନଦୀ ଉପରେ ଆମର ଯେହେତୁ ବ୍ରିଜ୍ ନାହିଁ, ଆମେ ବହୁତ ହଇରାଣ ହରକତ ହେଉଛୁ। ଯିଏ ଗାଁକୁ ବୋହୂ ହେଇକି ଆସିଛନ୍ତି, ସେମାନେ ବୈଦେଶ୍ୱର କଥା ପଡ଼ିଲେ ସେମାନେ ମଧ୍ୟ ସେଇ ଦୁଃଖ ଭରା କଥା କୁହନ୍ତି, ସମସ୍ୟା ଭରା କଥା କୁହନ୍ତି, ଯେଉଁ କଥାଟି ଆଜି ସବୁଦିନ ପାଇଁ ସମାଧାନ ହେଇଗଲା, ଯାହା ଆପଣ ମୂଳ ଶୁଣୁଛନ୍ତି। ମୋତେ ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କହିଲେ, ଆପଣମାନେ ଖୁସି ତ? ଆପଣମାନେ କେମିତି ତାଙ୍କୁ ଉତ୍ତର କେମିତି ଦେଲେ?
ହଁ, ଆମେ ହାତ ହଲେଇକି ନମସ୍କାର କରି ଟାଟା କରିକି ଖୁସି କଲୁ।
ମା, ଆପଣ କେତେ ଖୁସି? ଆପଣଙ୍କ ଏରିଆରେ ବ୍ରିଜଟି ବଡ଼ ବ୍ରିଜ।
ପ୍ରବଳ ଖୁସି, ବହୁତ ହଇରାଣ ହଉଥିଲୁ।
ଆପଣ ମତେ କୁହନ୍ତୁ, ଯେତେବେଳେ ଆପଣ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଯାଆନ୍ତି, କିଛି ଅସୁବିଧା କେବେ ହେଇଛି ମନେ ଅଛି ଆଜି ପର୍ଯ୍ୟନ୍ତ? ବଡ଼ ଅସୁବିଧା ଆପଣଙ୍କ ସହିତ?
ପ୍ରବଳ ଅସୁବିଧା ହୁଏ। ଏମିତି ଘାଟକୁ ଡାଙ୍ଗିକି ସକାଳୁ ବସିକି ସନ୍ଧ୍ୟା ବେଳକୁ ଭାରି ହଇରାଣ ହଉଥିଲୁ। ଭଗବାନ ଓ ଭାରି ଖୁସି ଆମେ।
ସିଂହନାଥଙ୍କୁ ଆରାମସେ ଦର୍ଶନ।
ହଁ, ଭାରି ଖୁସି ଆମେ।
ସିଂହନାଥ ମହାପ୍ରଭୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ମଙ୍ଗଳ କରନ୍ତୁ, ଇଏ ହେଉଛି କଥା। ସେଠି ନରସିଂହପୁର ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ସମସ୍ତଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସେ ଖୁସି ହେଇଛନ୍ତି। ତେଣୁ ଇଏ ହେଉଛି ଧନ୍ୟବାଦର ପର୍ବ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଉଛି।